ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ଼ ବ୍ରଜରାଜ ନଗରସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ଆମେ ଆମର ପ୍ରାର୍ଥନା କାଳାଂଶରେ କିଛି ଭୋଜନ ମନ୍ତ୍ର ଶିଖିବା। ତ ପିଲେ, ପ୍ରାର୍ଥନା ସମୟ ସିନା ପ୍ରାର୍ଥନା କର, ଭୋଜନ ପୂର୍ବରୁ ମଧ୍ୟ ପ୍ରାର୍ଥନା କରିବା ଉଚିତ। ତ ସମସ୍ତେ ଯେତେବେଳେ ବିଦ୍ୟାଳୟରେ ଥିଲ, ପାଠ ପଢ଼ିବା ସମୟରେ ଭୋଜନ ହେଉଥିଲା, ତ ଭୋଜନ କରିବା ପୂର୍ବରୁ ତୁମେ ସବୁ ଭୋଜନ ମନ୍ତ୍ର କରୁଥିଲ ନା? ତ ଘରେ ମଧ୍ୟ ସେହିପରି ଖାଇବା ପୂର୍ବରୁ ଭୋଜନ ମନ୍ତ୍ର କରିବା ଉଚିତ। କାହିଁକି ନା ଖାଦ୍ୟ ଖାଇବା ପୂର୍ବରୁ ଖାଦ୍ୟର ବା ଆମର ଯେଉଁ ଅନ୍ନ ଦେବତା ଅଛନ୍ତି ତାଙ୍କୁ ସ୍ମରଣ କରି ଖାଇବା ଉଚିତ। ତ ପିଲେ, ଏବେ ସମସ୍ତେ ସବୁ ଘରେ ଅଛ। ଏବେ ସବୁ କରୋନାର ମହାମାରୀ ଚାଲିଛି। ତ ସେହି ମହାମାରୀରେ ସମସ୍ତଙ୍କୁ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ ବୋଲି ବିଭିନ୍ନ ପ୍ରକାର ନ୍ୟୁଜ୍ ସମ୍ବାଦରେ ସବୁ ପଢ଼ୁଛ, ଶୁଣୁଛ। ତ ସମସ୍ତେ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ନା, ଖାଦ୍ୟ ଖାଇବା ପୂର୍ବରୁ ହାତକୁ ଭଲ ଭାବେ ଲିକ୍ୱିଡ଼ ହଉ ନହେଲେ ଡେଟଲ୍ ସାବୁନ, ଯାହା ବି ସାବୁନରେ ଭଲ ଭାବେ ହାତକୁ ପରିଷ୍କାର କରି ଖାଇବା ଉଚିତ ଏବଂ ଖାଦ୍ୟ ଖାଇବା ପୂର୍ବରୁ ଭୋଜନ ମନ୍ତ୍ର ମଧ୍ୟ କରିବା ଉଚିତ। ପିଲେ, ସମସ୍ତେ ଭୋଜନ ମନ୍ତ୍ର ଟିକେ ଶୁଣିବା ଏବଂ ଏହି ମନ୍ତ୍ରକୁ ଘରେ ଅଭ୍ୟାସ କରିବା ଆଉ ଖାଦ୍ୟ ଖାଇବା ପୂର୍ବରୁ ହିଁ ଭୋଜନ ମନ୍ତ୍ର କରିବା। ଚାଲ, ଭୋଜନ ମନ୍ତ୍ର ସ୍ଥିତି। ଭୋଜନ ମନ୍ତ୍ର ଶୁରୁ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତ ପିଲେ, ଭୋଜନ ମନ୍ତ୍ର ଶୁଣିଲ। ତ ଯାହାର ଯାହାର ଅଭ୍ୟାସ ନାହିଁ, ଏଇ ମନ୍ତ୍ରକୁ ବାରମ୍ବାର ଶୁଣି ଘରେ ଅଭ୍ୟାସ କର ଏବଂ ଖାଦ୍ୟ ଖାଇବା ପୂର୍ବରୁ ଭୋଜନ ମନ୍ତ୍ର ମଧ୍ୟ କର। ଧନ୍ୟବାଦ।